ଅମର ରହେ, ଅମର ରହେ, ଅମର ରହେ। ସୀତାରାମ ମୁର୍ମୁ ଅମର ରହେ।
ଗଜ ଉଦ୍ଧାର ଅପରେସନରେ ଉକ୍ତ ଗଜ ସହିତ ଚାଲିଗଲା ଦୁଇ ବ୍ୟକ୍ତିଙ୍କ ଜୀବନ। କଟକ ଜିଲ୍ଲା ମୁଣ୍ଡଳି ବ୍ୟାରେଜରେ ଭାସି ଯାଇଥିବା ହାତୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଓଡ଼ିଶାର ଜଣେ ଆଗଧାଡ଼ିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ବୀର ଯବାନ ସୀତାରାମ ମୁର୍ମୁଙ୍କ ଦୁଃଖଦ ମୃତ୍ୟୁ ପାଇଁ ଚୌଦ୍ୱାରର ମା ଧୂମାବତୀ ମନ୍ଦିର ପରିସରରେ ଉତ୍କଳ ନ୍ୟୁଜ୍ ପରିବାର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ମୃତ୍ୟୁର ଖବରକୁ ଦେଖାଉଥିବା ନିର୍ଭୀକ ସାମ୍ବାଦିକର ମୃତ୍ୟୁର ଲାଇଭ୍ ଦେଖି ଓଡ଼ିଶାର ଜନସାଧାରଣ ହତବାକ ହୋଇଯାଇଥିଲେ। କେହି ବି ବୁଝିପାରିଲେନି ମୃତ୍ୟୁ ଏମିତି ବି ଆସେ। ଏହି ଦୁଇ ପବିତ୍ର ଅମର ଆତ୍ମାର ସଦ୍ଗତି ପାଇଁ ଦୁହିଁଙ୍କ ଫଟୋରେ ଉତ୍କଳ ନ୍ୟୁଜ୍ ପରିବାର ପକ୍ଷରୁ ଚୌଦ୍ୱାରର ମା ଧୂମାବତୀ ମନ୍ଦିର ପରିସରରେ ପୁଷ୍ପ ଦୀପ ଧୂପ ଦେଇ ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ମା ଧୂମାବତୀଙ୍କ ପାଖରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିନୟ ଚନ୍ଦ୍ର ମହାନ୍ତି, ସୁଶ୍ରୀ ସୁନୀତା ମହାପାତ୍ର, ବିମଲ ବେଉରା, ସରୋଜ ସାହୁ, ସାଇକ୍ଲୋନି ସାହୁ, ସରୋଜ ସୁବୁଦ୍ଧି ରାୟଙ୍କ ସମେତ ସଂଘର ବହୁ ସାମ୍ବାଦିକ ଓ ମନ୍ଦିର ପୂଜକ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ବିନୟ ଚନ୍ଦ୍ର ମହାନ୍ତି, ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଆଜିର ଏ ଗତ ଯେଉଁ ମୁଣ୍ଡୁଳିରେ ହାତୀର ଯେଉଁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଆମର ଓଡ୍ରାଫ୍ ଟିମ୍ ଓ ତାଙ୍କ ସାଙ୍ଗରେ ଆମର ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଯାଇଥିଲେ ଓ ତା ସହିତ ତାଙ୍କ ସହିତ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ଓ ଓଡ୍ରାଫ୍ ଟିମ୍ର ସୀତାରାମ ମୁର୍ମୁ ନାମକ ଜଣେ ଯବାନ, ତାଙ୍କର ମଧ୍ୟ ଅକାଳ ବିୟୋଗ ଘଟିଲା। ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଧୂମାବତୀ ମନ୍ଦିର ଠାରେ ଆମର ଉତ୍କଳ ନ୍ୟୁଜ୍ ପରିବାରର ସଦସ୍ୟ ସଦସ୍ୟାମାନେ ସମସ୍ତେ ଉପସ୍ଥିତ ରହି ଆମେ ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସହିତ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ।
ମୁଁ ସୁଶ୍ରୀ ସୁନିତା ମହାପାତ୍ର। ମୁଣ୍ଡୁଳିଠାରେ ଯେଉଁ ହାତୀକି ଉଦ୍ଧାର କାର୍ଯ୍ୟ ପାଇଁ ସେଥିରେ ଶହୀଦ ହୋଇଥିବା ଓଡ୍ରାଫ୍ ଟିମ୍ର ତାରା ମୁର୍ମୁ, ଆମର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଉତ୍କଳ ନ୍ୟୁଜ୍ ତରଫରୁ ଧୂମାବତୀ ଠାରେ ଦୀପ ସେମାନଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ବିମଳ କୁମାର ବେଉରା, ଆଉ ଉତ୍କଳ ନ୍ୟୁଜ୍ ପରିବାରର ଜଣେ ପରିବାର ସଦସ୍ୟ। ଆମେ ବହୁତ ଦୁଃଖର ସହିତ ଆଜି ପରିତାପର ବିଷୟ ଯେ ଓଡ଼ିଶା ଦୁଇ ଜଣ ଅମ୍ଳାନ ପ୍ରତିଭାକୁ ହରାଇଲା। ଓଡ଼ିଶାର ସୁଖ ଦୁଃଖରେ ସହଭାଗୀରେ ଆଜି ଏ ଯେଉଁ 2-3 ଦିନ ପରେ ଯେଉଁ ମୁଣ୍ଡୁଳି ନିକଟରେ ଯେଉଁ ଗଜୋଦ୍ଧାରଣ କାର୍ଯ୍ୟକ୍ରମ ଚାଲିଥିଲା, ଅକାଳରେ ଦୁଇଟି ଆତ୍ମା ଝଡ଼ି ପଡ଼ିଲେ। ତାହା ପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକାଶ କରି ଆଜି ଚୌଦ୍ୱାର ଧୂମାବତୀ ମନ୍ଦିର ନିକଟରେ ଆମର ଏହି ଦୁଇ ଅମ୍ଳାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ ଏବଂ ଏମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ହେଇଥିଲା ଏବଂ ଆମର
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ସହ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।